କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ ସମାଜର ଜନକଲ୍ୟାଣ ଯୋଜନା ମାଧ୍ୟମରେ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ବହୁଜନ କଲ୍ୟାଣ ଯୋଜନା ପ୍ରଣୟନ କରିଛନ୍ତି ସରକାର। ହେଲେ ନୟାଗଡ଼ ଜିଲ୍ଲା ଗଣିଆ ଉନ୍ନୀତ ମଧ୍ୟ ଇଂରାଜୀ ବିଦ୍ୟାଳୟରେ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଚାଲିଛି ଏକ ପ୍ରହସନ। ପ୍ରଚାର ପ୍ରସାର ଅଭାବରୁ ଅନେକ ଭିନ୍ନକ୍ଷମ ବ୍ୟକ୍ତି ଜାଣିପାରୁନଥିବାରୁ ଏଠାକୁ ଆସି ମଧ୍ୟ ପାରୁନାହାନ୍ତି। ପ୍ରଶାସନିକ ଅଧିକାରୀଙ୍କ ଖାମଖିଆଲି ନୀତି ଯୋଗୁଁ ଅନେକ ଭିନ୍ନକ୍ଷମ ଏଥିରୁ ବଂଚିତ ହେଉଛନ୍ତି। ବୁଧବାର ଦିନ ଗଣିଆ ବ୍ଲକ ସରକାରୀ ମଧ୍ୟ ଇଂରାଜୀ ବିଦ୍ୟାଳୟ ଗଣିଆ ପରିସରରେ ଭୀମ ଭୋଇ ସାମର୍ଥ୍ୟ ଶିବିର ଆୟୋଜିତ ହୋଇଥିଲା। ଏଥିରେ 262 ଜଣ ଭାଗ ନେଇଥିଲେ। ପ୍ରଶାସନିକ ଅଧିକାରୀମାନେ ସରପଞ୍ଚ ଓ ଭିଏଲ୍ଡବ୍ଲ୍ୟୁ ମାନଙ୍କ ମାଧ୍ୟମରେ ପ୍ରଚାର ପ୍ରସାର କରାଇଥିଲେ। ବ୍ଲକରେ ଅନେକ ପଞ୍ଚାୟତ ଭିନ୍ନକ୍ଷମ ଏ ବାବଦରେ ଖବର ମଧ୍ୟ ପାଇନାହାନ୍ତି। କେବଳ କାଗଜ କଲମ ଦ୍ୱାରା ସୀମିତ ହୋଇ ତାହା ରହିଯାଇଛି। କେବଳ ଲୋକ ଦେଖାଣିଆ ଭାବରେ ଶିବିର ଆୟୋଜନ କରାଯାଇଥିଲା। ଭିନ୍ନକ୍ଷମମାନଙ୍କୁ ଧରି ଆସିଥିବା ଅଭିଭାବକମାନେ ଭୋକ ଉପାସରେ ରହି ଦିନସାରା ଫେରିଥିଲେ।
କିନ୍ତୁ ଗାଡ଼ି ବୁଲିନି, ପ୍ରଚାର ପ୍ରସାର ବୁଲିନି।
ନାଇଁ।
ଆପଣ ଶୁଣିକି ଆସିଛନ୍ତି?
ଭିଓଡବ୍ଲ୍ୟୁ କହିଲା ବୋଲି ଏକା ଆଇଲୁ, ନହେଲେ ଏତେ ବାଟ ଆମେ କଣ ଆଇଥାଇତୁ?
ତାଙ୍କର ହେଠି ହବ, ତମେ ଧରିକିରି ଯାଅ। ତାପରେ ତାର ବର୍ଷେ ହେଲା ଆଜ୍ଞା, ଆମେ ଭତ୍ତା ପାଇଁ ଏ ଅନ୍ଧିଣୀକି ଦଶପଲ୍ଲା ଆଣି ଆଣି ତାର ସବୁ ସାର୍ଟିଫିକେଟ ସରପଞ୍ଚ ରଖିକି ରହିଲା।
ଆପଣ କ୍ୟାମ୍ପକୁ ଆଜି ପ୍ରଥମ ଥର ଆସିଥିଲେ ନା ଆଗରୁ ଆସିଥିଲେ?
ନାଇଁ ସାର୍,
ଆଜି ଆସିଛ। ଯୋଉ ଆପଣ ଡକ୍ଟରଙ୍କୁ ଦେଖେଇଲେ, ଆପଣ କଣ ପ୍ରତିଶ୍ରୁତି ଦେଲେ ଆପଣଙ୍କୁ?
ସେ କହିଲେ ଲାଇନରେ ସବୁ କାଗଜ ପତ୍ର କର, ଆଣିକିରି ଆମକୁ ଦିଅ।
ଖାଇବା ପିଇବା ବ୍ୟବସ୍ଥା ଆପଣଙ୍କର ହେଇଛି ଏଇଠି?
ଖାଲି ଅନ୍ଧିଣୀକି ଗୋଟେ ଟିଫିନ ଦେଇଛି।
ଆପଣ ଯୋଉ ସାଥିରେ ଆସିଛନ୍ତି, ଆପଣଙ୍କୁ କିଛି ଦିଆହେଇନି?
କିଛି ନାହିଁ।
ପ୍ରତିବର୍ଷ ଏହିଭଳି ଶିବିର ଆୟୋଜିତ ହୋଇ ଆସୁଥିଲେ ମଧ୍ୟ ଭିନ୍ନକ୍ଷମମାନେ ଆଜି ପର୍ଯ୍ୟନ୍ତ ଗଣିଆ ବ୍ଲକରେ ମୌଳିକ ସୁବିଧାରୁ ବଂଚିତ ହୋଇ ରହୁଛନ୍ତି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।